4 ପିସ୍ ଭଳିଆ ଚିକେନ୍ ଦେଉଛନ୍ତି, ସରି, ମଟନ୍ ଦେଉଛନ୍ତି।
ନା ନା, ରାସ୍ତାରେ ମୁଁ ଅନ୍ୟମନସ୍କ ଥିଲି ଏବେ।
ଦେଖିପାରୁଥିବେ ପିସ୍ ଗୁଡ଼ା ବି। ଖାଇସାରିଲେଣି ଅଲରେଡ଼ି ଗୋଳେଇକି ଗ୍ରେଭିରେ। କେମିତି ଲାଗୁଛି? ସାଇଡ଼୍ ଆଇଟମ୍ରେ ଆସିଛି ଭାତଟା, ଡାଲି ଆସିଛି, ଗୋଟେ ପୋଟଳ ଆଳୁ ତରକାରୀ ଦେଇଛନ୍ତି, ଭଜା।
ଥଣ୍ଡାରେ ପା ଗ୍ରେଭି ବି ଏକ୍ସଟ୍ରା ଦେଇଛି। ଆଉ କରମଣ୍ଡଳ।
ଟ୍ରେନ୍ କରମଣ୍ଡଳ ବାସ୍। ଏଇଠି ବୁଲୁଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ହତ୍ୟା ହବ, ସାଙ୍ଗେ ସାଙ୍ଗେ କରିକି ଦେବେ। ଆଉ ଜୟ ଜଗନ୍ନାଥ, ସରି, ହ୍ୟାଲୋ ହାଏ।
ହ୍ୟାଲୋ, ହାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ନୂଆ ଗୋଟିଏ ବ୍ଲଗରେ। ଆଜି ଆମେ ଅଛୁ ବାରିପଦା।
ବସଟା ପଳେଇଲା ବୋଲେ ଜୋରସେ କହିତେ ପଡୁଛି।
ହଁ,
ମାଇକ୍ ତ ନାହିଁ, ପଇସା ତ ଦେଲେନି ଏତେ ଯାଏ।
ଆଜି ଆମେ ଅଛୁ ବାରିପଦାରେ। ଆଉ ବହୁତ ଦିନ ବାଲେଶ୍ୱରର ବ୍ଲଗ ଦେଖିଲେ, ଆଜି ବାରିପଦା ଆସିଛୁ ବ୍ଲଗ ଦେଖାଇବା ପାଇଁ। ଚାଲନ୍ତୁ,
ଦେଖିବା କୋଉଠି କ'ଣ ଭଲ ଖାଇବା ମିଳୁଛି ନାହିଁ। ନେକ୍ସଟ ଟାଇମ୍ ଆସିଲେ ସଜେସନ୍ କରିବେ ଆପଣ, କୋଉଠି କ'ଣ ଭଲ ମିଳୁଛି, ଆସିବା। ଆଜି ଆଜି ଆମ ସଜେସନରେ ଦେଖିବା କ'ଣ ହଉଛି ନାହିଁ ଆଉ।
କମେଣ୍ଟ ବକ୍ସରେ କହିଦେବେ। ଆଉ ଚାଲନ୍ତୁ, ପହଞ୍ଚିକି ଜାଗାରେ ଦେଖାଉଛୁ। ଆଉ
आइए देखते हैं, बैठ मजा आएगा।
ଦେଖିପାରୁଥିବେ, MPC college gate ପାଖରେ ଆମେ ଗାଡ଼ି ବୁଲଉଛେ, କାହିଁକିନା ସ୍ପେସ୍ ଟିକେ ଅଧିକା ଅଛି ବୋଲେ। ଦେଖନ୍ତୁ ଆପଣମାନେ ଷ୍ଟେସନ, ଆପଣମାନେ ତ କେବେ ଦେଖିନଥିବେ।
କେବେ ତ ଦେଖିନଥିବେ।
ଆପଣମାନେ ତ ଛୋଟ ଛୋଟ ଲଙ୍କା ଦେଖିନଥିବେ, ଆଉ ବଡ଼ ବଡ଼ ଲଙ୍କା ଦେଖିଥିବେ, ହଁ ନା?
ଟ୍ରେନଟାକୁ ଦେଖିଛନ୍ତି ତ? ଅରିଜିନାଲ ଅରିଜିନାଲ ଆମେରିକା କ୍ୟା କେତା
ଏଇଟା
अमेरिका क्या कहता था?
ଇଏ ଯୋଉ କଣ ତ କୋଉଟା ଆକ୍ସିଡେଣ୍ଟ ହେଇଥିଲା ଆମର ଏଠି
ବାହାନଗା ଟ୍ରେନ ଧଉଳି।
ନା ବେ, ଧଉଳି ନଥିଲା ଏଟା।
ଆଉ କରମଣ୍ଡଳ।
ଟ୍ରେନ୍ କରମଣ୍ଡଳ ବାସ୍। ଆସିକି ପହଞ୍ଚିଗଲେ ଆମର ମା ମଙ୍ଗଳା ଢାବା, ଯୋଉଟା କି ଅଛି ବାରିପଦାରେ। ଆଉ ଚାଲନ୍ତୁ, ସେଠି ପହଞ୍ଚିକି ଦେଖାଉଛୁ। ଆଉ ଏଇ ତ ଆଉ ଢାବାଟା ଆଉ ଦେଖାଉନଥିବ ଯେହେତୁ ଟ୍ରକଟା ଅଛି। ଆସିକି ପହଞ୍ଚିଗଲେ ମା ମଙ୍ଗଳା ଢାବା। ଏଠି ଆମର ନିଶା ବାରଣ କ'ଣ ଲେଖା ହେଇଛି, ଫ୍ୟାମିଲି ଢାବା।
ଲୋକ ନାହାନ୍ତି ବୋଧେ, 3ଟା 3:30 ହେଲାଣି ନା।
ହଁ, 3ଟା 3:30 ହେଲାନି, ଟ୍ରକ୍ ଗୁଡ଼ା ତ ଭର୍ତ୍ତି।
ମଟନ, ଡାଲି, ଘାଣ୍ଟ, ଭଜା, କଲରା ଘାଣ୍ଟ, ପୋଟଳ ଆଳୁ ରସା ହେଇଛି, ଡାଲି ହବ, କଲରା ଚିପ୍ସ ହବ, ମିକ୍ସ ଭଜା ହବ।
କି ଘାଣ୍ଟ?
କଲରା ଚିପ୍ସ ଦେବେନି? ନା, ଦୁଇଟା ମଟନ୍ ମିଲ୍ ଦିଅ ହେଲା, ଆଉ ଗୋଟେ ଚିକେନ୍ ମିଲ୍ ଦିଅ।
ଆଜ୍ଞା, ଯାହା ବି ଶୁଣା ନ ହେଇଥିବ ୟାରି ପ୍ରୋବ୍ଲେମ ଆଜ୍ଞା, ମୋର କିଛି ପ୍ରୋବ୍ଲେମ ନାହିଁ। ସାଇଡ୍ରେ ସେଠି ଦେଖିପାରୁଥିବେ ଆମର ଟ୍ରକ୍ ଡ୍ରାଇଭର ମାନଙ୍କ ପାଇଁ ରେଷ୍ଟ ପାଇଁ ବି ଜାଗା ଅଛି। ମଟନ ମିଲ୍ କେତେ ଆସୁଛି? 150। ମଟନ ବି ଆସିକି ପହଞ୍ଚିଗଲା।
ବାସ୍ନାଟା
ଦେଖା ତ ଭଲ ହେଉଛି, ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ଆଉ ତୁ ତ ଖାଇବୁନି, ଏତେ କଥା କାହିଁ କହୁଛୁ?
ବାସ୍ନା ବି ଭଲ ଅଛି, ଖାଲି ଦେଖାନି, ବାସ୍ନାଟା ବି ଭଲ।
ଦେଖିପାରୁଥିବ, ବାସ୍ନା ଶୁଙ୍ଘିକି ଆମର କୁକୁରା ବି ଆସିଗଲେଣି। ରୁଟି ଚିକେନ ବି ଆସିକି ପହଞ୍ଚିଗଲା।
ବାଲେଶ୍ୱର।
ଚାରି ଦେଖାଯାଉଛି,
ନା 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 ନା, ଏଇ ରାସ୍ତାରେ।
4 ପିସ୍ ଭଳିଆ ଚିକେନ ଦଉଛନ୍ତି, ସରି, ମଟନ ଦଉଛନ୍ତି।
ନା ନା, ରାସ୍ତାରେ ମୁଁ ଅନ୍ୟମନସ୍କ ଥିଲି ଏବେ।
ଦେଖିପାରୁଥିବେ ପିସ୍ ଗୁଡ଼ା ବି। ଖାଇସାରିଲେଣି ଅଲରେଡ଼ି ଗୋଳେଇକି ଗ୍ରେଭିରେ। କେମିତି ଲାଗୁଛି? ହଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଗ୍ରେଭି। ଗ୍ରେଭି ବଢ଼ିଆ ହେଇଛି।
ପିସ୍ ଗୋଟେ ଟ୍ରାଏ କରି କହୁନ। ରେଡ଼ି। ୟାର ଆସିଛି ରୁଟି ଆଉ ଚିକେନ, କେମିତି କ'ଣ ଲାଗୁଛି କହୁଛୁ। ଆଉ ଖାଇ କହିଲୁ ପିଲା। ହଁ, ରେଡ଼ି।
ବଢିଆ ହେଇଛି।
ଭଲ ହବ, ମୁଁ ସବୁବେଳେ ଭଲ ଜାଗା ରେକମେଣ୍ଡ କରେ।
ନଟି ବୟ।
ରେଡ଼ି। ପୁରା ମସଲାଦାର ଗ୍ରେଭି ଅଛି, ମସ୍ତ ଅଛି। ମଟନଟା ହେଭି ହେଇଛି।
ତେଲ କମ୍, ମସଲା ଠିକ୍ ଅଛି। ସମସ୍ତେ ପାଗ କରିବାରେ ଲାଗିଲେଣି, ଷ୍ଟାର୍ଟ ହେଇଗଲା ପାଗ କରିବା।
ଦେଖିବା ତା ଚିକେନଟା ଟିକେ ମୁଁ ଖାଇ କହୁଛି କେମିତି କ'ଣ ହେଇଛି। ଏତିକି ଅଛି, ଦେଖିପାରୁଥିବେ, ବଢ଼ିଆ ହେଇଛି। ସାଇଡ଼୍ ଆଇଟମ୍ରେ ଆସିଛି ଭାତଟା, ଡାଲି ଆସିଛି, ଗୋଟେ ପୋଟଳ ଆଳୁ ତରକାରୀ ଦେଇଛନ୍ତି, ଭଜା ଦେଇଛନ୍ତି, ପିଆଜ ଦେଇଛନ୍ତି ଆଉ ଆଳୁ ଚକଟା ଦେଇଛନ୍ତି, ଆଉ ଏଠି ଗୋଟେ ଆଚାର ଦେଇଛନ୍ତି, ପାମ୍ପଡ଼ ଆଉ ବାସ୍।
ଥଣ୍ଡାରେ ପା ଗ୍ରେଭି ବି ଏକ୍ସଟ୍ରା ଦେଇଛି। ଗ୍ରେଭି ଏକ୍ସଟ୍ରା
ଗ୍ରେଭି ବି ଏକ୍ସଟ୍ରା ଆଣି ଦେଇଦେଲେ ନିଜ ଆଡ଼ୁ।
ପୁରା ପାଟିର ମେଳା ଯାଉଛି କଣ୍ଟା ଗୁଡ଼ା।
ସିଝି ମାନେ ପୁରା ଦେଖିପାରୁଥିବେ, ପୁରା ପରଫେକ୍ଟ ସିଝିଛି, ଆପଣମାନେ ଦେଖିପାରୁଥିବେ।
ପରଫେକ୍ଟ ସିଝିଛି।
ମାନେ ଆମର ସରିଗଲା ଭାତ ସରିନାହିଁ, କିନ୍ତୁ ଅଧାରେ ସରିଗଲା ବୋଲି ପୁଣି ଆଉ ଗୋଟେ ପ୍ଲେଟ୍ ମଗେଇଛେ ମଟନ୍। ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଆଉ ଗୋଟେ ପ୍ଲେଟ୍ ଆସିକି ମଟନ୍ ବି ପହଞ୍ଚିଗଲା।
4 ପିସ୍ ରହୁଛି ବଡ଼ ବଡ଼ ପିସ୍ ଗୁଡ଼ା ବି।
130 ଟଙ୍କା।
ଅଧଘଣ୍ଟା।
130 ଟଙ୍କା ଯଦି ଖାଲି ମଟନ୍ ମଗେଇବେ ହାଫ୍ଟା। ପିସ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ରହୁଛି।
ଦେଖାଯାଏ, ସବୁ ଦେଖାଯାଏ।
4 ପିସ୍ ରହୁଛି ବଡ଼ ବଡ଼। ପାମ୍ପଡ଼ର ସାଇଜ୍ଟା ଆଜ୍ଞା ବିକାଶ ମୁହଁ ଠାରୁ ବି ବଡ଼।
ହଁ, ଏବେ ବିକାଶ ନୁହେଁ, ଏବେ ମାନସ ମୋଠୁ ବଡ଼।
ବଢ଼ିଆ ହେଇଛି।
ଟିକେ କଣା ହେଇଗଲା ଆଉ ଟାଙ୍ଗିକି ଖାଇବା ପାଇଁ।
ଏଟା ମାନେ ଟ୍ରକ୍ ବାଲା ନେବେ ନା।
ଝୁଲେଇ ଖାଇଦେବେ ଆ।
मस्त प्लान है।
ଦେଶୀ ବି 130, ମଟନ୍ ବି 130, ଓନ୍ଲି ହାଫ୍।
ମଟନ୍ ଆଜ୍ଞା 3ଟା ପ୍ଲେଟ୍ ଖାଇସାରିଲା ପରେ ଭାଇ ମୁଁ ପୁଣି ତଥାପି ତଲବ ଲାଗିଛି ଭାଇକୁ ଏତେ।
କାହିଁକି ନା ଏବେ ଯାହାହେଲେ ଟେଷ୍ଟଟା ପାଣି ସରି ବାସ ଟେଷ୍ଟଟା ଭଲ ହେଇଛି।
ସେଇଥିପାଇଁ ମଗା ହେଇଛି ଦେଶୀ ଚିକେନ୍। ଆସି ପହଞ୍ଚୁ।
ଆପଣ ଦେଖିପାରୁଥିବେ, ଟେବୁଲଟା ଦେଖିପାରୁଥିବେ, ଫୁଲ୍ ହେଇଗଲାଣି।
ଆସି ପହଞ୍ଚୁ।
ନଜର ପକେଇବେନି, ଏମିତିରେ ବି ଦେହ ଖରାପ ହଉଛି।
ଆସି ପହଞ୍ଚୁ ଆମର ଦେଶୀ ଚିକେନ୍, ତାପରେ ଦେଖାଉଛୁ ଆଉ କେମିତି କ'ଣ ଟେଷ୍ଟ ଅଛି। ଆଉ ଏଇଠି ବୁଲୁଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ହତ୍ୟା ହବ, ସାଙ୍ଗେ ସାଙ୍ଗେ କରିକି ଦେବେ ଆଉ।
ସେମିତି କହନି, ଆନିମାଲ ବାଲା କେସ୍ କରିବେ।
ନା ନା, କିନ୍ତୁ
ଦେଖିକି କହିଲେ ଦେଶୀ କି ବିଦେଶୀ।
କେତେ ପିସ୍ ରହୁଛି କେଜାଣି? ଛୋଟ ଛୋଟ ପିସ୍ ତ କରିଛନ୍ତି, 4-5 ପିସ୍ ସେଟା ରହୁଛି, 3 4-5 ପିସ୍ ରହୁଛି। ଆଉ ଛୋଟିଆ ଛୋଟିଆ ଗ୍ରେଭି ଦେଖି ତ ଭଲ ଲାଗୁଛି। ଆଉ ଟିକେ ଭାତକୁ ଆମେ ସାଇଡ଼୍ କରିଦେଇକି, ଟିକେ ରୁଟି ଆଜ୍ଞା ମଗେଇଛୁ, ରୁଟି ଟିକେ ମଗେଇଛୁ ଖାଇବୁ ବୋଲି, ଦେଶୀ ସହିତ ଚିକେନ୍ ସହିତ। ଦେଖିବା କେମିତି କ'ଣ ଲାଗୁଛି।
ଦେଶୀ ଦେଶୀ।
ଆଉ ଟିକେ ଆଜ୍ଞା ଆମେ ଝୋଳରେ ବୁଡ଼େଇବା ରୁଟିଟିକୁ।
ଦେଶୀ ଦେଶୀ ଦେଶୀ।
ଆଉ ଟିକେ ପାଖକୁ ଆଣିଲୁ ପିଲା, ଫାଷ୍ଟ ବାଇଟ୍ଟା ନେବା ଆଉ କେମିତି ଲାଗୁଛି ଦେଖିବା କହିବା। ଆଉ ପିସ୍ ଗୁଡ଼ା ଖା।
ଫ୍ଲେଭରଟା ଅଲଗା ଅଛି।
ଦେଖ ଦେଖ, ଏଇଟା ଦେଶୀ ଚିକେନ।
ମଖନ ଆଜ୍ଞା, ମଖନ।
ଦେଖିପାରୁଥିବେ ପୁରା ଅରିଜିନାଲ ଦେଶୀ, ଲାଲି ଲାଲି।
ଏଇଟା ଭାତ ନା? ଏଇଟା ଦେଖ, ଏଇଟା ଭାତ।
ଖାଇସାରୁଥିବା ପରେ ଆମର ପ୍ଲେଟ୍ର କଣ୍ଡିସନ୍ ସବୁ ଦେଖିପାରୁଥିବେ।
ରହ ଟିକେ, ଏଇଠି ଅଛି ସାଇଜ ହେଇକି ଏକ
ବିକାଶ ଥାଉ, କାହିଁ ଖୋଲୁଛୁ ତାକୁ।
ଦୁଇ ତିନି
ये सब मटन है, मटन और ये देसी चिकन और उधर बॉयलर बॉयलर।
ନର୍ମାଲ ଚିକେନ ଦେଇଦବା।
ସାଇଡ୍ ଆଇଟମ୍ ଗୁଡ଼ା ରହିଲା, ଆଉ କିଏ ଖାଇବ? ଆଉ ସେଗୁଡ଼ା ଖାଇସାରିକି ସାଇଡ୍ ଆଇଟମ୍ କିଏ ଖାଏ? ଚାଲିଲେ ଉଠିଲେ। ଆଉ ଆଜ୍ଞା ଦେଖିପାରୁଥିବେ, ବାଲେଶ୍ୱର ଗୋଟେ ଝିଅ ପିଲା ଅଛି ଯିଏକି ବସିଲା ବେଳକୁ ତାକୁ ଆଉ କ'ଣ ତ ବାନ୍ତି ହଉଛି।
ମୋସନ ସିକନେସ୍ କହନ୍ତି ତାକୁ।
ମୁଁ ତ ଭାଇ ବାନ୍ତି କିସ ଭାଇ, ମୁଁ ତ ଜାଣିଲା ଭିତରେ ଝିଅ ଛୁଆଙ୍କର ଏଇ ପ୍ରୋବ୍ଲେମଟା ଥାଏ।
ପେଟ ଟିକେ ମଣ୍ଡେଇ ଯାଏ। ନା, ଆକ୍ଚୁଆଲି କଥା ଶୁଣ, ସେ ସବୁ ଗାଡି ଉପରେ ମ୍ୟାଟର କରେ, ବୁଝିଲ ନା କଥାଟା?
ଏମିତି ଛୋଟ ମୋଟ ରୋଲ୍ସ ରଏଲ୍ସ ବସୁନା ଛୋଟବେଳୁ।
ନା ନା, ରୋଲ୍ସ ରଏସ୍।
ଆଜ୍ଞା ଯାହା ବି କହୁଛନ୍ତି କୁହନ୍ତୁ, ବିଲ୍ କେତେ ହେଲା?
700, ମାତ୍ର 700 ଟଙ୍କା।
ମାତ୍ର 7, ମାତ୍ର ଆଜ୍ଞା 700 ଟଙ୍କା।
ଭାବିଥାନ୍ତେ କେତେ ଖାଇ।
ମାତ୍ର ଆଜ୍ଞା 700 ଟଙ୍କା। ଦେଖିଲା ବେଳକୁ ଆମେ 3 ପ୍ଲେଟ୍ ମଟନ୍ ଦେଶୀ ଚିକେନ୍, 3 ପ୍ଲେଟ୍ ମଟନ୍ ଦେଶୀ ଚିକେନ୍ ପ୍ଲସ୍ ରୁଟି ସବୁ କିଛି ଖାଇଲା ପରେ ବି ଆଜ୍ଞା
ମଟନ। ରୁଟି ବୋଧେ, ରୁଟି ଭାତ ଆଉ
କରିଦେଇଛି କରିଦେଇଛି ବେପାର।
ଟୋଟାଲ ଉପରେ 700 ଟଙ୍କା ହେଇଛି। ଆଉ ଖାଇବା ବଢ଼ିଆ, ଟେଷ୍ଟ ବହୁତ ହି ବଢ଼ିଆ ଅଛି।
ଆଉ ଗୋଟେ କଥା, ସାଇଡ୍ ଆଇଟମ୍ ଗୁଡ଼ାକ ଟିକେ ହେଲାନି, ନହେଲେ କିଏ
ନହେଲେ ମୁଁ ଯାଇକି ଘରକୁ ଯାଇପାରିବି ହେଲା।
ଆଉ ମଟନ୍ ଥିବ ଯେତେବେଳେ କିଏ ଡାଲି ଖାଇବ କହିଲା?
ପଚାରେ ଭାଇ ଯଦି ଆମର ମଟନ ଚିକେନ ଯେତେବେଳେ ଭଲ ହବ, ଆଉ କିଏ ଆଉ ଫାଲତୁ ଜିନିଷ କିଏ ଖାଇଥିବ?
ଭାଇ, ହୋଟେଲଟା କିନ୍ତୁ ଦେଖାଯାଉଛି ଛୋଟ, ଚାଳିଆ ହୋଟେଲ,
ହଁ, ଚାଳିଆ ହୋଟେଲ।
ଚାଳିଆ।
କିନ୍ତୁ ଏଇ ଯୋଉ ରେଷ୍ଟୁରାଣ୍ଟ ବଡ଼ ହୋଟେଲ ତାଠୁ ବହୁତ ଭଲ।
ମାନେ ଫ୍ଲେଭର ଯୋଉ ଦେଶୀ ଚିକେନର ଦେଲା କେହି ଦେବେନି ଆଜ୍ଞା, ମସ୍ତ ଫ୍ଲେଭର ଥିଲା,
ହଁ, ଅଲଗା ପ୍ରକାର ଫ୍ଲେଭର ଆପଣ ଖାଇ ନଥିବେ।
ମଟନ ଫ୍ଲେଭର ବି ବଡ଼ ହୋଟେଲ ଦେବେନି, ଆଉ ପୁରା ଫ୍ରେଶ।
ପୁରା ସବୁ କିଛି ଫ୍ରେଶ ଥିଲା।
ଏମିତି ଫ୍ଲେଭର ଆପଣ ଖାଇ ନଥିବେ ବୋଧେ ବାଲେଶ୍ୱରରେ।
ବଢ଼ିଆ ବଢ଼ିଆ ବଢ଼ିଆ।
ବାଲେଶ୍ୱର କଣ, ବାରିପଦା କଥା ମୁଁ ଜାଣିନାହିଁ।
ହଉ ଚାଲନ୍ତୁ ଆଉ ଯିବା।
ଆମେ ଆଜ୍ଞା ବାରିପଦାରୁ ଖାଲି ଆସିଥିଲେ ଏଇଠି ଖାଇବା ପାଇଁ।